ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ନମସ୍କାର ଦୋସ୍ତ, ମୁଁ ସୁଶୀଲ କୁମାର ପାତ୍ର ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ପାର୍ଟ ନମ୍ବର 23ରେ ଚନ୍ଦ୍ରମଙ୍ଗଳଙ୍କର ୟୁତିରେ ବନୁଥିବା ଲକ୍ଷ୍ମୀ ୟୋଗ ବିଷୟରେ। ତ ଲକ୍ଷ୍ମୀ ୟୋଗ କେମିତି ବନେ, ଲକ୍ଷ୍ମୀ ୟୋଗ ବନିଲେ କ'ଣ ହୁଏ, ଫାଷ୍ଟ ଜାଣିବା। ଲକ୍ଷ୍ମୀ ୟୋଗ ଯଦି ବନୁଛି, ଚନ୍ଦ୍ରମଙ୍ଗଳଙ୍କର ୟୁତି ଯଦି ଆମ 12ଟି ଘର ମଧ୍ୟରୁ ଆମ ଜନ୍ମକୁଣ୍ଡଳୀରେ ବା ଲଗ୍ନ ଚାର୍ଟରେ ଆମେ ଦେଖିବା, ଯଦି ଚନ୍ଦ୍ରମଙ୍ଗଳଙ୍କର ୟୁତି ବନେ ଯେକୌଣସି 12ଟି ଘର ମଧ୍ୟରୁ ଯେକୌଣସି ଘରେ ବସିଥାନ୍ତି, ତେବେ ଲକ୍ଷ୍ମୀ ୟୋଗ ବା ଲକ୍ଷ୍ମୀ ୟୋଗ ରାଜଯୋଗ ବନୁଛି। ବନିଲେ କ'ଣ ହୁଏ ନା ଧନ ସମ୍ପତ୍ତିର କମି ଆମର ହୁଏ ନାହିଁ, ଧନର ଅଭାବ ଆମକୁ ରୁହେ ନାହିଁ, ସଦାସର୍ବଦା ଧନ ଆମ ପାଖରେ ସଫିସିଏଣ୍ଟ ରୁହେ, ବ୍ୟାଙ୍କ ବାଲାନ୍ସ ସଦାସର୍ବଦା ରୁହେ। ତା ସହିତ ଜାଗା ଏବଂ ଘରର ସୁଖ ଆମକୁ ସଦାସର୍ବଦା ମିଳେ। ତା ସହିତ ଆମର ଇଚ୍ଛା ସବୁବେଳେ କିଛି ପାଇବାର ଇଚ୍ଛା ହୁଏ ଏବଂ ଶେଷରେ ଆମକୁ ମଧ୍ୟ ସବୁକିଛି ମିଳିଥାଏ। କ'ଣ ନା ଚନ୍ଦ୍ରମଙ୍ଗଳଙ୍କର ୟୁତି ଯଦି ଆମର ଜନ୍ମକୁଣ୍ଡଳୀରେ ଯେକୌଣସି ଗୋଟିଏ ଘରେ ବନିଥାଏ, ତା ସହିତ ଆମର ସ୍ୱଭାବ ହସ ଖୁସି ଭରା ସଦାସର୍ବଦା ରହିଥାଏ। ତ କେତେ ଇମ୍ପୋର୍ଟାଣ୍ଟ, କେତେ ବଢ଼ିଆ ଚିଜ୍ ଚନ୍ଦ୍ରମଙ୍ଗଳଙ୍କର ୟୁତି, କେତେ ଉଚ୍ଚକୋଟୀର ରାଜଯୋଗ। ଯଦି ଆମ ଜନ୍ମକୁଣ୍ଡଳୀରେ 12ଟି ଘର ମଧ୍ୟରୁ ଯେକୌଣସି ଗୋଟିଏ ଘରେ ଚନ୍ଦ୍ରମଙ୍ଗଳଙ୍କର ୟୁତିରେ ବନୁଥାଏ, ତେବେ ଆମକୁ ଲକ୍ଷ୍ମୀ ୟୋଗ ବନେ। କିନ୍ତୁ ଚନ୍ଦ୍ରମଙ୍ଗଳ ୟୁତି ଯଦି ଆପଣ ଲଗ୍ନ କୁଣ୍ଡଳୀରେ ବନୁଛି କିନ୍ତୁ ରେଜଲ୍ଟ ଭଲ ଦେଉନି, ତାର କାରଣ କ'ଣ? ଆମେ ତ ଆଜି ଆଲୋଚନା କଲେ ଚନ୍ଦ୍ରମଙ୍ଗଳଙ୍କର ୟୁତିରେ ଧନ ପ୍ରାପ୍ତି ହୁଏ, ସେଭିଂ ହୁଏ, ତ ଘର ଜମି ବାଡ଼ି ସବୁ ମିଳେ। କିନ୍ତୁ ଚନ୍ଦ୍ରମଙ୍ଗଳ ୟୁତି ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ କୌଣସି ଘରେ ଦେଖାଦେଉଛି କିନ୍ତୁ ସେସବୁ ରେଜଲ୍ଟ ଆପଣଙ୍କୁ ଗୁଡ୍ ରେଜଲ୍ଟ ମିଳୁନାହିଁ, ତ କାରଣ କ'ଣ? କାରଣ କ'ଣ ନା କାରକ। ପ୍ରଥମେ ଦେଖିବେ ଚନ୍ଦ୍ର ଏବଂ ମଙ୍ଗଳ ଆପଣ ଜନ୍ମକୁଣ୍ଡଳୀରେ କାରକ କି ଅକାରକ। ଏ ବିଷୟରେ ପୂର୍ବରୁ ଆମେ ଆଲୋଚନା କରିଥିଲେ କାରକ ଗ୍ରହ ଅକାରକ ଗ୍ରହ ମଧ୍ୟରେ। ତ ମୁଁ ଆଜି ଆଲୋଚନା କରୁଛି କ'ଣ ନା ଲଗ୍ନ ମେଷ ଲଗ୍ନ ବିଷୟରେ। ତ ମେଷ ଲଗ୍ନରେ ସଦାସର୍ବଦା ମଙ୍ଗଳଦେବ ତ କାରକ ଏବଂ ଫୋର୍ଥ ହାଉସ୍ର ମାଲିକ ହେଲେ କର୍କଟ, କର୍କଟ ରାଶି, କର୍କଟ ରାଶିର ମାଲିକ ଚନ୍ଦ୍ରମା, ତ ଇଏ ମଧ୍ୟ କାରକ। ତେଣୁ ମଙ୍ଗଳଦେବ ଏବଂ ଚନ୍ଦ୍ରମା ଦୁଇଟି ଗ୍ରହ କାରକ। ତେଣୁ ଏ 12ଟି ଘରେ ମଧ୍ୟରେ ଯେକୌଣସି ଘରେ ଚନ୍ଦ୍ରମଙ୍ଗଳଙ୍କର ୟୁତି ଯଦି ବନେ, ତେବେ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ସେମିତି ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ଚନ୍ଦ୍ରମା କାରକ ଏବଂ ମଙ୍ଗଳଦେବ କି କାରକ। ତ ଦେଖନ୍ତୁ ଚନ୍ଦ୍ରମା ଅକାରକ କି ମଙ୍ଗଳଦେବ ଅକାରକ। ତ ଯେକୌଣସି ଗୋଟିଏ ଗ୍ରହ ଯଦି କାରକ ହେଇଥିବ, ଯଦି ଗୋଟିଏ ଗ୍ରହ ଅକାରକ ହେଇଥିବ, ସେ କ୍ଷେତ୍ରରେ ଆପଣଙ୍କୁ 100% ଜାଗାରେ 50% ରେଜଲ୍ଟ ଦେବେ। ତ ସେଥିପାଇଁ ଆପଣଙ୍କୁ ମୁଁ ଆଉ ଥରେ କହି ରଖୁଛି, ଆପଣ କାରକ ଅକାରକ ଗ୍ରହ ମଧ୍ୟରେ ଟିକେ ଦେଖିଦିଅନ୍ତୁ, ସେ ଚାପ୍ଟର ସେ ଏପିସୋଡ଼ ଟିକେ ଦେଖିଦିଅନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଜନ୍ମକୁଣ୍ଡଳୀରେ ଯଦି ଚନ୍ଦ୍ରମଙ୍ଗଳଙ୍କ ୟୁତି ବନୁଛି, ତେବେ ଦେଖନ୍ତୁ ସେ ଗ୍ରହ କାରକ କି ଅକାରକ। ତା ସହିତ କ'ଣ ନା ଡିଗ୍ରୀ, ଯଦି ଚନ୍ଦ୍ରମାଙ୍କର ଡିଗ୍ରୀ କମ୍ ଥାଏ କିମ୍ବା ମଙ୍ଗଳଦେବଙ୍କର ଡିଗ୍ରୀ କମ୍ ଥାଏ, ସେ ସମୟରେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଦେବ ନାହିଁ। ତ ମିନିମମ୍ ଡିଗ୍ରୀ ଆପଣ ଜାଣିଛନ୍ତି, ୟଙ୍ଗ ଅବସ୍ଥା ଡିଗ୍ରୀ କେତେ ଡିଗ୍ରୀ ରୁହେ, ଏ ବିଷୟରେ ମଧ୍ୟ ପୂର୍ବରୁ ଆମେ ଆଲୋଚନା କରିସାରିଛନ୍ତି। ତ ଦେଖନ୍ତୁ ଚନ୍ଦ୍ରମଙ୍ଗଳଙ୍କର ଡିଗ୍ରୀ କେତେ ଅଛି। ଯଦି କମ୍ ଡିଗ୍ରୀରେ ଥିବେ, 0 ଡିଗ୍ରୀ ଥିବ କିମ୍ବା 1 ଡିଗ୍ରୀରେ କିମ୍ବା 29 ଡିଗ୍ରୀ 30 ଡିଗ୍ରୀ ମଧ୍ୟରେ ଚନ୍ଦ୍ର କିମ୍ବା ମଙ୍ଗଳଙ୍କର ଡିଗ୍ରୀ ହିସାବରେ ଏତିକି ଥାଏ, ଚନ୍ଦ୍ରମଙ୍ଗଳ ୟୁତି ବନେଇ ବସିଥାନ୍ତି, ତେବେ ସେ ସମୟରେ ଆପଣଙ୍କୁ 100% ରେଜଲ୍ଟ ମିଳିବ ନାହିଁ। ତା ସହିତ ପ୍ରତିୟୁତି, ହଁ ଗୋଟେ ଗଲା ୟୁତି, ୟୁତିରେ ଲକ୍ଷ୍ମୀ ୟୋଗ ବନେ, କିନ୍ତୁ ପ୍ରତିୟୁତିରେ ମଧ୍ୟ ଲକ୍ଷ୍ମୀ ୟୋଗ ବନେ। ମନେ କରନ୍ତୁ ଆପଣଙ୍କର ରାଶିରେ ମେଷ ରାଶିରେ, ମନେକର ମେଷ ରାଶି ବା ଫାଷ୍ଟ ହାଉସ୍ରେ ଚନ୍ଦ୍ରମା ବସିଛନ୍ତି, କିନ୍ତୁ ତୁଳା ରାଶିରେ ମଙ୍ଗଳଦେବ ବସିଛନ୍ତି। ତ ଚନ୍ଦ୍ରମା ସପ୍ତମ ଦୃଷ୍ଟିରେ କାହାକୁ ଦେଖୁଛନ୍ତି? ତୁଳା ରାଶି ମଙ୍ଗଳଦେବକୁ ଦେଖୁଛନ୍ତି। ମଙ୍ଗଳଦେବ ସପ୍ତମ ଦୃଷ୍ଟିରେ କାହାକୁ ଦେଖୁଛନ୍ତି? ଚନ୍ଦ୍ରମାକୁ ଦେଖୁଛନ୍ତି। ତ ପ୍ରତିୟୁତିରେ ମଧ୍ୟ ଲକ୍ଷ୍ମୀ ୟୋଗ ବନେ, କିନ୍ତୁ ରେଜଲ୍ଟ 100% ଦିଏ ନାହିଁ, ରେଜଲ୍ଟ କିଛି କମି ହୁଏ ପ୍ରତିୟୁତିରେ। ୟୁତିରେ ଯେତିକି ରେଜଲ୍ଟ ଆପଣଙ୍କୁ ପାଇବେ ଚନ୍ଦ୍ରମଙ୍ଗଳଙ୍କର ୟୁତି ଯେକୌଣସି ଘରେ, କିନ୍ତୁ ପ୍ରତିୟୁତିରେ କମ୍ ହୋଇଯାଏ। ଠିକ୍ ସେମିତି ଏ ରେଜଲ୍ଟ କେତେବେଳେ ମିଳିବ? ଲକ୍ଷ୍ମୀ ୟୋଗ ଆପଣଙ୍କୁ ଭୋଗ କରିବାକୁ କେତେବେଳେ ମିଳିବ? କେତେବେଳେ ଯଦି ଚନ୍ଦ୍ରମାଙ୍କର ମହାଦଶା ହେଇଥିବ କିମ୍ବା ଚନ୍ଦ୍ରମାଙ୍କର ଅନ୍ତର୍ଦଶା ହେଇଥିବ କିମ୍ବା ମହାଦଶାଙ୍କର ସରି ମଙ୍ଗଳଦେବଙ୍କର ମହାଦଶା ଚାଲିଥିବ କିମ୍ବା ମଙ୍ଗଳଦେବଙ୍କର ଅନ୍ତର୍ଦଶା ଚାଲିଥିବ। ଯଦି ଶନିଦେବ ମଙ୍ଗଳଦେବଙ୍କର ମହାଦଶା ଚାଲିଛି, ଚନ୍ଦ୍ରମାଙ୍କର ଅନ୍ତର ଚାଲିଛି, ତେବେ ଇଏ ତ ବହୁତ ବଢ଼ିଆ। କିମ୍ବା ଚନ୍ଦ୍ରମାଙ୍କର ମହାଦଶା ଚାଲିଛି, ମଙ୍ଗଳଦେବଙ୍କର ଅନ୍ତର୍ଦଶା ଚାଲିଛି, ଇଏ ତ ଆହୁରି ବଢ଼ିଆ। ତ ତେଣୁ ଦେଖନ୍ତୁ ମହାଦଶା ଆପଣଙ୍କ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ମଙ୍ଗଳଦେବଙ୍କର କ'ଣ ଦଶା ଚାଲିଛି କି ନାହିଁ, କି ଶନିଦେବଙ୍କର ଦଶା ସରି ଚନ୍ଦ୍ରମାଙ୍କର ଦଶା ଚାଲିଛି କି ନାହିଁ, ତେବେ ଆପଣଙ୍କୁ ସେ ସମୟରେ ରେଜଲ୍ଟ ମିଳିବ। ତା ସହିତ ଯଦି ଆପଣଙ୍କର ଚନ୍ଦ୍ର କିମ୍ବା ମଙ୍ଗଳ ଯେକୌଣସି ଗୋଟିଏ ଗ୍ରହକୁ ସୂର୍ଯ୍ୟ ଯଦି ଅସ୍ତ କରିଦେଇଥିବେ କିମ୍ବା ଦୁଇଟି ଗ୍ରହକୁ ସୂର୍ଯ୍ୟଦେବ ଅସ୍ତ କରିଦେଇଥିବେ, ଯଦି ସେ ଦୁଇଟି ଗ୍ରହ ଅସ୍ତ ହେଇଥିବେ, ସୂର୍ଯ୍ୟଦେବ ପୂର୍ବ ଘର ଏଇ ଘରେ ବସିକି ପୂର୍ବ ଘରକୁ ମଧ୍ୟ ଦେଖନ୍ତି। ସୂର୍ଯ୍ୟଦେବ ଯେଉଁ ଘରେ ବସିବେ ତା ପର ଘରେ ମଧ୍ୟ ଗ୍ରହ ଥିଲେ ତାଙ୍କୁ ଅସ୍ତ କରିଦେବେ। କେତେ ଡିଗ୍ରୀ ସଂସ୍ପର୍ଶରେ ଆସିଲେ ସୂର୍ଯ୍ୟଦେବ ଗ୍ରହଙ୍କୁ ଅସ୍ତ କରିଦିଅନ୍ତି, ଏ ବିଷୟରେ ମଧ୍ୟ ଆମେ ଆଲୋଚନା ପୂର୍ବରୁ ହେଇସାରିଛନ୍ତି। ଯଦି ଚନ୍ଦ୍ର ମଙ୍ଗଳଙ୍କୁ ସୂର୍ଯ୍ୟଦେବ ଅସ୍ତ ବି କରିଦେଇଥିବେ, ସେ ସମୟରେ ମଧ୍ୟ ଆପଣଙ୍କୁ ଲକ୍ଷ୍ମୀ ୟୋଗ କୁଣ୍ଡଳୀ ଦେଖାଇ ଦେଉଥିଲେ ମଧ୍ୟ କିନ୍ତୁ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ। ଠିକ୍ ସେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ତ୍ରିକ୍ ଭାବ, 6 ନମ୍ବର, 8 ନମ୍ବର, 12 ନମ୍ବର ଘରକୁ ତ୍ରିକ୍ ଭାବ କହନ୍ତି। ଏ ଘରେ ବସିଥିବା ଯେକୌଣସି ଗ୍ରହ ଏତେ ଭଲ ରେଜଲ୍ଟ ଦିଅନ୍ତି ନାହିଁ। ତ ଯଦି ଆପଣଙ୍କ ଜନ୍ମକୁଣ୍ଡଳୀରେ 6, 8, 12 ଘରେ ଯଦି ଲକ୍ଷ୍ମୀ ୟୋଗ ବନୁଥାଏ, ତେବେ ଏ ସମୟରେ ମଧ୍ୟ ଆପଣଙ୍କର କିଛି ପରିମାଣରେ କମି ହେବ। କ'ଣ ନା ଧନ ସମ୍ପତ୍ତିର କମି, ମତଲବ ଏଇ ଯେଉଁ ୟୋଗ ଆପଣଙ୍କ ପାଇଁ ରେଜଲ୍ଟ ଟିକେ କମି ପହଞ୍ଚାଇବ, କିନ୍ତୁ ଆପଣଙ୍କୁ ଗଲତ ଉପାୟରେ ଧନ ଉପାର୍ଜନ କରାଇବ, ସେଥିପାଇଁ ସତର୍କ ରୁହନ୍ତୁ। ତା ସହିତ ମାଆଙ୍କ ସହିତ ମତଭେଦ ସୃଷ୍ଟି କରାଇବ, ସମ୍ପର୍କ ଭଲ ରଖେଇଦେବନି। ଯଦି ଚନ୍ଦ୍ର ମଙ୍ଗଳଙ୍କର ୟୁତି 6, 8, 12 ଘରେ ବନୁଥାଏ, ଲକ୍ଷ୍ମୀ ତ ଆସିବେ, ଧନ ତ ଉପାର୍ଜନ କରିବେ, କିନ୍ତୁ ମାଆଙ୍କ ସହିତ ଏତେ ସମ୍ପର୍କ ଭଲ ରହିବ ନାହିଁ, ଚରିତ୍ରରେ ଦାଗ ଆସିପାରେ, ସେଥିପାଇଁ ସତର୍କ ରୁହନ୍ତୁ ଯଦି 6, 8, 12 ଘରେ ଆପଣଙ୍କର ଚନ୍ଦ୍ରମଙ୍ଗଳଙ୍କର ୟୁତି ବନୁଥାଏ। ତା ସହିତ ସବୁଠୁ ଉଚ୍ଚ କୋଟିର ରାଜଯୋଗ, ଯେଉଁଟା ଉଚ୍ଚ କୋଟିର ଲକ୍ଷ୍ମୀ ୟୋଗ କେତେବେଳେ ବନିବ? ଆପଣଙ୍କ ଲଗ୍ନରେ ଯଦି ଦୁଇଟି ଗ୍ରହ କାରକ ହେଇଥିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କ ଲଗ୍ନ ଖୋଲନ୍ତୁ, ଚନ୍ଦ୍ର ମଙ୍ଗଳଙ୍କୁ ଦେଖନ୍ତୁ, ଯଦି କାରକ ହେଇଥିବେ, ତା ସହିତ ଯଦି ସେ ସେକେଣ୍ଡ ହାଉସ୍ରେ ମତଲବ ବୃଷଭ ରାଶିରେ ବସିଥିବେ, କାରଣ ଆପଣ ଜାଣିଛନ୍ତି ବୃଷଭ ରାଶିରେ ଚନ୍ଦ୍ରମା ଉଞ୍ଚ ହେଇଯାଆନ୍ତି। ତ ଚନ୍ଦ୍ରମା ଉଞ୍ଚ ବୃଷଭ ରାଶିରେ ହୁଅନ୍ତି, ତାଙ୍କ ସହିତ ମଙ୍ଗଳଦେବ ଥିବେ, ମତଲବ ୟୁତି ବନେଇ ଲକ୍ଷ୍ମୀ ୟୋଗ ବନାଉଥିବେ, ତ ଆପଣଙ୍କୁ 100% ଏଠି ରେଜଲ୍ଟ ମିଳିବ ଲକ୍ଷ୍ମୀ ୟୋଗର। ତା ସହିତ ଭାଗ୍ୟ ଘରେ ସମସ୍ତେ ଜାଣିଛନ୍ତି, ଭାଗ୍ୟ ଯଦି ଆପଣଙ୍କୁ ସାଥ ଦେବ ତ କୌଣସି ଚିଜ୍ କିଛି ଆପଣଙ୍କର ଅଭାବ ରହିବ ନାହିଁ। ତ ଲକ୍ଷ୍ମୀ ୟୋଗ ଯଦି ଏଠି ବନୁଥାଏ, ଭାଗ୍ୟ ସ୍ଥାନରେ ବନୁଥାଏ, ଭାଗ୍ୟ ସ୍ଥାନର ଧନୁ ରାଶି ଏଠି ଅଛନ୍ତି, ଧନୁ ରାଶିର ମାଲିକ ହେଉଛନ୍ତି ଗୁରୁଦେବ। ତ ଗୁରୁଦେବ ହେଉଛନ୍ତି ଚନ୍ଦ୍ରମାଙ୍କର ଅତି ମିତ୍ର, ତା ସହିତ ମଙ୍ଗଳଦେବଙ୍କର ଅତି ମିତ୍ର। ଯଦି ଗୁରୁଦେବଙ୍କ ଘରେ ନାଇନ୍ଥ ହାଉସ୍ରେ ଭାଗ୍ୟ ଘରେ ଚନ୍ଦ୍ରମଙ୍ଗଳଙ୍କର ୟୁତି ବନୁଥାଏ, ତ ଏଠି ମଧ୍ୟ ଆପଣଙ୍କୁ 100% ରେଜଲ୍ଟ କିଏ ଦେବେ ନା ଲକ୍ଷ୍ମୀ ୟୋଗ ଆପଣଙ୍କ ପାଇଁ ବନିବ। ତା ସହିତ ମକର ରାଶିରେ ଆପଣମାନେ ଜାଣିଛନ୍ତି ମଙ୍ଗଳଦେବ ମକର ରାଶିରେ ଉଞ୍ଚ ହେଇଯାଆନ୍ତି। ଯଦି ଚନ୍ଦ୍ରମଙ୍ଗଳଙ୍କର ୟୁତି କର୍ମ ଘରେ 10th ହାଉସ୍ରେ ବନୁଥାଏ, ତ ଏଠି ମଧ୍ୟ ଲକ୍ଷ୍ମୀ ୟୋଗ 100% ରେଜଲ୍ଟ ଦେବ। ତା ସହିତ କୁମ୍ଭ ରାଶିରେ ମତଲବ 11th ହାଉସ୍ରେ, 11th house ଆୟ ଘର, ଏ ଘରେ ବନୁଥିଲେ ମଧ୍ୟ ଚନ୍ଦ୍ରମଙ୍ଗଳଙ୍କର ୟୁତିରେ ଏଠି ମଧ୍ୟ ଆପଣଙ୍କୁ 100% ଭଲ ରେଜଲ୍ଟ ଦେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଟପିକ୍ ଲକ୍ଷ୍ମୀ ୟୋଗ। ତ ଆପଣଙ୍କ ଜନ୍ମକୁଣ୍ଡଳୀ ଖୋଲନ୍ତୁ, ଦେଖନ୍ତୁ ଚନ୍ଦ୍ରମଙ୍ଗଳଙ୍କର ୟୁତି କିମ୍ବା ପ୍ରତିୟୁତି ବନୁଛି କି ନାହିଁ। ତା ସହିତ ପ୍ରଥମେ ଆପଣ ଚେକ୍ କରନ୍ତୁ ଚନ୍ଦ୍ର ଏବଂ ମଙ୍ଗଳ ମଧ୍ୟରେ କେଉଁ ଗ୍ରହ କାରକ, କେଉଁ ଗ୍ରହ ଅକାରକ। ଯଦି ଚନ୍ଦ୍ର ମଙ୍ଗଳ ମଧ୍ୟରେ ଦୁଇଟି ଗ୍ରହ କାରକ ହେଇଥିବେ, ଯେକୌଣସି ଘରେ ବନିଲେ fourth house, fifth house, seventh house, 10th house, 11th house, 12th house, third number house, ଯେକୌଣସି ହାଉସ୍ରେ ବନିଲେ ଭଲ ରେଜଲ୍ଟ ଆପଣଙ୍କୁ ନିଶ୍ଚିନ୍ତ ମିଳିବ। କିନ୍ତୁ ଯଦି ଚନ୍ଦ୍ର ଅକାରକ ହେଇଥିବେ, ମଙ୍ଗଳଦେବ କାରକ ହେଇଥିବେ, ଏ କ୍ଷେତ୍ରରେ କ'ଣ ହେବ ନା ଆପଣଙ୍କୁ ଲକ୍ଷ୍ମୀ ୟୋଗ ତ ନିଶ୍ଚିନ୍ତ ବନିବ, କିନ୍ତୁ ରେଜଲ୍ଟ ଥୋଡ଼ା କମ୍ ମିଳିବ। ଦର୍ଶକ ବନ୍ଧୁ, ଆପଣ ଲଗ୍ନ କୁଣ୍ଡଳୀ ଖୋଲନ୍ତୁ ଏବଂ ଦେଖନ୍ତୁ ଲକ୍ଷ୍ମୀ ୟୋଗ ଆପଣଙ୍କ ଲଗ୍ନରେ ବନୁଛି କି ନାହିଁ। ଆଜି ଥିଲା ଚନ୍ଦ୍ର ମଙ୍ଗଳଙ୍କର ୟୁତି ଲକ୍ଷ୍ମୀ ୟୋଗ ବା ଲକ୍ଷ୍ମୀ ୟୋଗ ନାମକ ରାଜଯୋଗ। ତ ଏ ରାଜଯୋଗ ବନୁଥିଲେ ଆପଣଙ୍କୁ ଧନ ସମ୍ପତ୍ତିର କମି କେବେ ବି ଆସିବ ନାହିଁ, 100% ଆପଣଙ୍କୁ ଭଲ ରେଜଲ୍ଟ ଚନ୍ଦ୍ରମଙ୍ଗଳ ଦେବେ। ଆଜି ପାଇଁ ଏତିକି, ନମସ୍କାର।